ମାରିଦବ। ଏଇଟା ବଡ଼କୁଣ୍ଡ, ଭୀମକୁଣ୍ଡ 2 କିଲୋମିଟର। ଦେଖନ୍ତୁ, ସେଇପଟ ଦେଇକି ରାସ୍ତା ଅଛି। ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ।
ନିହାତି ଆପଣ ଯାହା କହିଲେ।
ଏପଟେ ଦେଖନ୍ତୁ, ଏଇଟା ଭୀମକୁଣ୍ଡ ପଳେଇଲା। ଏଇ ରାସ୍ତା ଦେଇକି ଆପଣ ଏଇ ଜଙ୍ଗଲ ଦେଇକି ଯିବା ପାଇଁ ପଡ଼ିବ, କାରଣ କଂକ୍ରିଟ ଫଙ୍କ୍ରିଟ ହେଇନି। ଏ ଭୀମକୁଣ୍ଡରୁ ହେବ 2 କିଲୋମିଟର। ତ ଆପଣମାନେ ଏଇଟା ବଡ଼ କୁଣ୍ଡ, ବଡ଼ କୁଣ୍ଡରୁ ଆସିକି ଏପଟକୁ ସିଧା ଯିବେ, ଯାହାଫଳରେ କି ଆମର ପାରାଭାଡ଼ି ପାଇବେ, ଯେଉଁ ଏଇଠି ଆମେ ଦେଖେଇଥିଲୁ। ଦେଖନ୍ତୁ, ଲୋକ ବର୍ତ୍ତମାନ ଆସିବା ପାଇଁ ରେଡ଼ି ହେଇଗଲେଣି। ଫାଇନାଲି ଲୋକ ଆସିଲେନି, ଅଜବ ଟାଇପ୍ର ଭିଡ଼ ହେବ। ଆପଣ ଜାଣିଛନ୍ତି, ନିଶ୍ଚୟ ଆସିକି ଭିଜିଟ୍ କରନ୍ତୁ, ନିଶ୍ଚିତ ଦେଖିବେ। ଦେଖନ୍ତୁ, ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲାଣି।
ଏଇଟା ହେଉଛି ରାସ୍ତାଟା, ଦେଖିପାରୁଥିବେ ଆପଣମାନେ, ପୁରା ପାହାଡ଼ ପାହାଡ଼ ଭର୍ତ୍ତି ପୁରା।
ଏଇଟା ଦେଖିପାରୁଥିବେ ରାସ୍ତା, ପାହାଡ଼ ହିଁ ପାହାଡ଼। ତ ବହୁତ କଷ୍ଟ କରୁଛୁ ଏ ଭିଡ଼ିଓ କରିବା ପାଇଁ, ତ ଆପଣମାନେ ସପୋର୍ଟ କରନ୍ତୁ ନିଶ୍ଚିତ। ଏଇଟା ଦେଖନ୍ତୁ ରାସ୍ତା, ମାନେ ଆମେ ଏତେ ମାନେ ପାହାଡ଼ ଧାଇଁ ଧାଇଁ, ପଥରରେ ପଥରକୁ ପଥର ଉପରେ ଡିଆଁ ମାରି ମାରି ଯାହା କଷ୍ଟ ଅନେଇ ତ।
ଦୁଇଟା ପାହାଡ଼ ଚଢ଼ି ସାରିଲା ପରେ ଏଇ ଜାଗାକୁ ପହଞ୍ଚି।
ମାନେ ଆପଣମାନେ please like, subscribe, comment, share, comment ନିଶ୍ଚିତ କରନ୍ତୁ। ଆପଣ ଦେଖିବେ, ବର୍ଷା ଦିନରେ ଆସିଲେ ଟିକେ ଦେଖିକି ଆସିବେ, ନହେଲେ ପାଦ ଖସିଯିବାର ଚାନ୍ସ ଅଛି। ପାହାଡ଼ ଚଢ଼ି ଚଢ଼ି ଉଠିବାକୁ ପଡ଼ିବ।
ଏଇଟା ହେଉଛି ପାରାଭାଡ଼ି। ଆପଣମାନେ ଦେଖିପାରୁଥିବେ ସିନେରୀ କେମିତି ଆସୁଛି, ପୁରା ବହୁତ ବଡ଼ ସିନେରୀ। ଏଇଟା ହେଉଛି ମୁଁ ଯେଉଁ ଏବେ ଇଏ ହେଲି, ଏଇଟା ହେଉଛି ସେଇ ଗୁମ୍ଫାଟା। ଦେଖିପାରୁଥିବେ ଏଇ ଗୁମ୍ଫାଟା, ଏଇ ଗୁମ୍ଫାରେ ବି ମୁଁ ପଶିଥିଲି। ଏଇଟା ହେଉଛି ଚାରିଆଡ଼େ ପୁରା ପାହାଡ଼ ହିଁ ପାହାଡ଼, ପୁରା ଭର୍ତ୍ତି ରହିଛି। ସିନେରୀ ଭାଇ ଏକ ନମ୍ବର, ବ୍ୟୁଟିଫୁଲ୍ ପ୍ଲେସ୍, ୱାଟର।
ବହୁତ କଷ୍ଟରେ ଉଠୁଛୁ, ପେଟେଇ ଫୁଟାକି। ଚାଲ। ଏତେ ବଡ଼ ପାହାଡ଼, ଦୁଇ ସାଇଡ଼ରେ ପାହାଡ଼ ଅଛି। ତ ଏଇଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫାଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଗୁମ୍ଫା। ସେଇ ପିଲାଟା ବର୍ତ୍ତମାନ ଏପଟକୁ ଆସିବ, ଯାହାଫଳରେ କି ଯିଏ ଯଦି ପାପ କରିଥାଏ, ଆମେ ଶୁଣିଛୁ ଏଇଟା ପଥରଟା ତଳକୁ ଖସିଯାଏ। ତ ଆମେ ବର୍ତ୍ତମାନ ଟ୍ରାଏଲ୍ କରୁଛୁ, ସତ କି ମିଛ, ସେ କେତେ ପାପ କରିଛି, କେତେ ପୁଣ୍ୟ କରିଛି, ଏଇଠି ଜଣାପଡ଼ିବ। ଚାଲ ତ ଷ୍ଟାର୍ଟ କରିବା।
ଭାଇମାନେ, ଆପଣଙ୍କ ଦୟାରୁ ମୁଁ ଯଦି ଇଏ ଗୁମ୍ଫାଟା ପାର ହେଇଯାଏ, ନିହାତି ଭାଇ ସପୋର୍ଟ କରିବ ନିହାତି। ମୁଁ ହେଉଛି ଆପଣଙ୍କୁ ଅନିଲ କୁମାର ମହାନ୍ତ। ଏବେ ମୁଁ ପାର ହେବା ପାଇଁ ଯାଉଛି। ଭାଇ ଦେଖିବ, ଭାଇ ଜୟ ଜଗନ୍ନାଥ ଭାଇ। ଭାଇ, ଏତେ ବଡ଼।
ତ ଫାଇନାଲ
ଭାଇ, ବଞ୍ଚେଇ ଦେଲୁ ମତେ।
ତ ସେ ଫାଇନାଲି ପାପ କାମ କରିନି। ଆପଣମାନେ ବି ଟ୍ରାଏ କରିବେ ଆସିକି ଏଇଠି ନିହାତି। 15 ତାରିଖ ଦିନ ଆସିବେ ନିହାତି, ଏଇଠି ବହୁତ ଭିଡ଼ ହୁଏ।
ଜାନୁଆରୀ 15 ଫାଷ୍ଟ।
ତ ଆପଣମାନେ ବି ଏମିତି ଆସିଲେ ବି ଟ୍ରାଏ କରିବେ। ହଁ, ବର୍ତ୍ତମାନ ଗୋଟେ ଝିଅକୁ ଦୁଇଟା ନଗେଇ। ଏଇଟା ବର୍ତ୍ତମାନ ଗାତ ଏମିତି ଦେଖନ୍ତୁ, ଗଭୀର ବଡ଼ ବଡ଼ ଗାତ ଅଛି। ତ ବର୍ତ୍ତମାନ ଏଠି ପାଣି ପ୍ରାୟ ଶୁଖି ଯାଇଛି। ଏଇ ଦେଇକି ଏଠି ଭିତରେ କ୍ରସ୍ ହୁଏ ପାଣିଟା। ଆପଣଙ୍କୁ ଦେଖାଯାଉଛି ନା? ଏତେ ଏତେ ତଳକୁ ଗଲାବେଳକୁ ଆମକୁ ବି ଭୟ ଲାଗୁଛି, କିଛି ତ ଥାଇପାରନ୍ତି, ସେଥିପାଇଁ ଆମେ ଯାଉନି। ଥକିଗଲୁ ପାହାଡ଼ ଡେଇଁ ଡେଇଁ। ଆମେ କୋଉ ପଟେ ଯିବୁ ଆମେ ଜାଣିପାରୁନି, ରାସ୍ତା ବଣା ହେଇଯାଇଛୁ।
ବାଟ ବଣା ହେଇଯାଇଛି।
ତ ଆମେ ପୁରା ଜଙ୍ଗଲ ଭିତରେ।
କଣଟା ଗୋଟେ ଦେଖାଯାଉଛି ଭାଇ, ଏଇ ଜାଗାଟା ଭଳିଆ ଜଣା ପଡୁଛି।
ତ ସେମିତି କିଛି ଭୟ କରିବାର କିଛି ନାହିଁ। ଆମେ 2 ଜଣ ହିଁ ବର୍ତ୍ତମାନ ଅଛୁ, ଦେଖନ୍ତୁ ଜଙ୍ଗଲ ଭିତରେ।
2 ଜଣ ହିଁ।
ତ ଦେଖିବା, ଆମେ ଆଗେ ରାସ୍ତା ଖୋଜି ସାରୁ, ତାପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ବହୁତ କଷ୍ଟ, କଣ୍ଟା ଫଣ୍ଟା ବହୁତ ଇଏ ଦେଇକି ଯାଇତେ ପଡ଼ୁଛି। ବଣା ହେଇଯାଇଛୁ ଫାଇନାଲି। କେଉଁଠିରେ ଯିବୁ ଦେଖିବା, ଯେଉଁଠି ହେଲେ ଗୋଟେ ବାହାରିବୁ, ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବୁ। ଏଇଠି କହିଦେବା। ତ ଆମେ ଫାଇନାଲି ବଣା ହେଇଯାଇଥିଲୁ ବୋଲି ଭାବିଛୁ, କିନ୍ତୁ ଠିକ୍ ରାସ୍ତାରେ ନେଇ ଆସିଛୁ। କିନ୍ତୁ ଟିକେ ଆମକୁ ଟିକେ ଅଡ଼୍ ଲାଗିଲା, ଯେହେତୁ 2 ଜଣ ଥିଲୁ, ମାନେ ଚାରି ପାଞ୍ଚ ଜଣ ଥିଲେ ଟିକେ ମାନେ କ'ଣ କଂକ୍ରିଟ୍ ହେଇନି ନା, ପାହାଡ଼ ପଥର ଡେଇଁବା ପାଇଁ ପଡ଼ୁଛି, ସେଥିପାଇଁ ବଣାରେ ହେଇଯାଇଥିଲୁ। ତ ଚାଲ, ଆମେ ଫାଇନାଲି ଭୀମକୁଣ୍ଡ ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ହାଫ୍ କିଲୋମିଟର। ଚାଲ ଦେଖି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଚାଲ, ଟେକ୍ କେୟାର, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.